ଛତିଶଗଡ଼ରେ ପୁଣି ଏକ ବଡ଼ ମାଓ ବିରୋଧୀ ଅପରେସନ। 72 ଘଣ୍ଟା ଚାଲିଲା ଗୁଳି ବିନିମୟ, ଟଳିଲା ଟପ୍ ମାଓ ନେତା। ବାସବରାଜ ନିହତ, ତା ମୁଣ୍ଡ ଉପରେ ଥିଲା 1.5 କୋଟି ଟଙ୍କାର ପୁରସ୍କାର। ଏହି ଅପରେସନରେ ପ୍ରାୟ 30 ମାଓବାଦୀ ନିହତ ହୋଇଥିବା ସୂଚନା ରହିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲା ଅବୁଜମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ବଡ଼ ଧରଣର ଗୁଳି ବିନିମୟ ହୋଇଥିଲା। ଏହି ଅପରେସନରେ AK-47 ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ବହୁ ଗୁଳିଗୋଳା ଜବତ ହୋଇଛି। ମାଓ ନେଟୱାର୍କକୁ ଲାଗିଛି ଶକ୍ତ ଧକ୍କା। ଡିଆରଜି ଯବାନଙ୍କ ଅପରେସନ ବେଳେ ଏହି ସଫଳତା ମିଳିଛି। ଅପରେସନରେ ମାଓବାଦୀ ଗୁଳିରେ ଜଣେ ଯବାନ ଗୁରୁତର ହୋଇଛନ୍ତି। ଏହି ଅପରେସନ ପରେ ସୋସିଆଲ ମିଡିଆ ଏକ୍ସରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଲେଖିଛନ୍ତି, 30 ବର୍ଷ ଭିତରେ ପ୍ରଥମ ଥର ପାଇଁ ଜଣେ ଜେନେରାଲ ସେକ୍ରେଟାରୀ ର୍ୟାଙ୍କର ମାଓ ନେତା ନିହତ ହୋଇଛି।
रिकवर हुए हैं, कुछ और सामान रिकवर होंगे, होंगे ही होंगे और उसमें स्पष्टता आएगी कि क्या क्या हुआ है। एक हमारा जवान घायल हुआ है, परंतु खतरे से बाहर है। एक सहयोगी थे जो वो शहीद हुए हैं और सरकार का इस पर पूरा ध्यान है, आगे उसको ध्यान दे करके आगे बढ़ाएंगे। परंतु ये ज़रूर है कि जवानों करिश्मा कर दिखाया है और 26 नक्सलियों से 26 से अधिक नक्सली मार गिराए गए। अब अंतिम सर्चिंग ऑपरेशन ही चल रहा है, सर्च ही चल रहा है, मतलब मुठभेड़ के बाद बॉडीज रिकवर की जा रही है।
ନିହତ ମାଓ ନେତାଙ୍କ ମଧ୍ୟରେ ଅଛି ନମ୍ବାଲା କେଶବ ରାଓ ଓରଫ ବାସବରାଜ ଓରଫ ଗଗନ୍ନା ଓରଫ ପ୍ରକାଶ। ସେ ଥିଲା ସିପିଆଇ ମାଓଇଷ୍ଟର ଜେନେରାଲ ସେକ୍ରେଟାରୀ। ସଂଗଠନରେ ଥିଲା ମୁଖ୍ୟ ରଣନୀତିକାର ଓ କମାଣ୍ଡର। ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲା ଜିଆନପେଟ ଗାଁରେ 1955ରେ ବାସବରାଜର ଜନ୍ମ। ୱାରଙ୍ଗଲ ଆରିସିରେ ବିଟେକ୍ ଡିଗ୍ରୀ କରିଥିଲା। 1970 ଦଶକରୁ ନକ୍ସଲବାଦ ସହ ଜଡ଼ିତ ଥିଲା ବାସବରାଜ। ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ଛତିଶଗଡ଼ରେ ମାଓ କାର୍ଯ୍ୟକଳାପ ସମ୍ପ୍ରସାରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଗରିଲା ୱାରଫେୟାର ପାଇଁ ନେଇଥିଲା ସ୍ୱତନ୍ତ୍ର ଟ୍ରେନିଂ। 1987ରେ ଏଲ୍ଟିଟି ଫାଇଟରଙ୍କ ଠାରୁ ମଧ୍ୟ ପ୍ରଶିକ୍ଷଣ ନେଇଥିଲା। 1992ରେ ସିପିଆଇ ଏମ୍ଏଲ୍ ପିପୁଲ୍ସ ୱାରର ସେଣ୍ଟ୍ରାଲ କମିଟିକୁ ନିର୍ବାଚିତ ହୋଇଥିଲା। 2004ରେ ସିପିଆଇ ମାଓଇଷ୍ଟ ଗଠନ ପରେ ସେ ସେଣ୍ଟ୍ରାଲ ମିଲିଟାରୀ କମିଶନର ମୁଖ୍ୟ ସହ ପଲିଟ ବ୍ୟୁରୋ ମେମ୍ବର ହୋଇଥିଲା। 2018ରେ ଗଣପତି ସ୍ଥାନରେ ସିପିଆଇ ମାଓଇଷ୍ଟର ଜେନେରାଲ ସେକ୍ରେଟାରୀ ହୋଇଥିଲା ବାସବରାଜ। ରଣନୀତି ତିଆରିରେ ମାହିର ଓ ଆଇଇଡି ବିସ୍ଫୋରଣ କରାଇବାରେ ଏକ୍ସପର୍ଟ ଥିଲା। ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ରେ ବଡ଼ ବଡ଼ ଆକ୍ରମଣରେ ଥିଲା ଜଡ଼ିତ। 2010ରେ ଦାନ୍ତେୱାଡ଼ା ଆକ୍ରମଣରେ 76 ସିଆର୍ପିଏଫ୍ ଯବାନଙ୍କ ମୃତ୍ୟୁ ହୋଇଥିଲା। 2013ରେ ଜିରମ ଘାଟି ଆକ୍ରମଣରେ ବହୁ ଟପ୍ ରାଜନେତାଙ୍କ ସହ 27 ଜଣଙ୍କ ମୃତ୍ୟୁ ହୋଇଥିଲା। ବାସବରାଜ ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା। ମାଓବାଦୀ ମୁକ୍ତ ହେବ ଭାରତ। ଡେଡଲାଇନ୍ ରହିଛି 31 ମାର୍ଚ୍ଚ 2026। ଖୋଜି ଖୋଜି ମାଓବାଦୀଙ୍କୁ ନିପାତ କରାଯାଉଛି। ଛତିଶଗଡ଼ରେ 15 ମାସ ଭିତରେ 400 ମାଓବାଦୀଙ୍କୁ ମାରିଲେଣି ସୁରକ୍ଷା ବାହିନୀ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।